ଆଜିର ଖବରକୁ ମୁଁ ସ୍ୱାଗତ କରୁଛି ଶୁଭଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଲକଡାଉନ ଯୋଗୁଁ ପରିବା ଚାଷୀ ହତାଶ। ଚଳିତ ବର୍ଷ ଲକଡାଉନ ପ୍ରଭାବରେ ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅନ୍ତର୍ଗତ ଅଧିକାଂଶ ପଞ୍ଚାୟତରେ ପନିପରିବା ଚାଷୀଙ୍କୁ ବହୁ କ୍ଷତି ସହିବା ଦେଖିବାକୁ ମିଳିଥିଲା। କଙ୍ଗ୍ରା ପଞ୍ଚାୟତରେ ଅଧିକ ପରିବା ଚାଷୀ ରହିଛନ୍ତି। ସେମାନଙ୍କ ମୁଖ୍ୟ ଜୀବିକା ପନିପରିବା ଚାଷ କରିବା। ସେମାନଙ୍କ ପରିବା ନବରଙ୍ଗପୁର ହାଟ ବଜାର, ବାହାର ଜିଲ୍ଲା ଓ ବିଭିନ୍ନ ରାଜ୍ୟକୁ ବୁହାଯାଏ। ଚଳିତ ବର୍ଷ ଭଲ ପରିବା ହୋଇଥିଲା ମଧ୍ୟ ଲକଡାଉନ ହେବା ଫଳରେ ବଜାରକୁ ପନିପରିବା ବିକ୍ରି ପାଇଁ ଯାଇପାରୁନଥିଲା, ଯାହାଫଳରେ ସବୁ ଜମିରେ ପଡ଼ି ରହିଗଲା। ଅଦିନିଆ ବର୍ଷା ଓ କାଳବୈଶାଖୀ ପ୍ରଭାବରେ ପନିପରିବା ସବୁ ଜମିରେ ପଚି ସଢ଼ି ଗଲାଣି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଚାଷ ପାଇଁ ଋଣ ଆଣିଥିବା ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଗକୁ କିଭଳି ଋଣ ଭାର ଶୁଝିବେ ତାହା ଏବେ ଚିନ୍ତାର କାରଣ ହୋଇଛି।
ବୋଲେ ଆମେ ତ ଚାଷ କରୁଛୁ ଆଜ୍ଞା, ପନିପରିବା ସବୁବେଳେ କରୁଥିଲୁ। ଏବେ ଆମର ଟମାଟୋ ଲାଗିଥିଲା, ବାଇଗଣ ଲାଗିଥିଲା, ବୋଇତାଳୁ ଲାଗିଥିଲା, ସବୁ କିଛି ତ ବିକି ପାରିଲୁ ନାହିଁ ଆଜ୍ଞା ଲକଡାଉନ୍ ପାଇଁ। ବଜାରରେ ନେଲେ ସେମାନେ ଟାଇମ୍ ଅନୁସାରେ କହୁଛନ୍ତି 8ଟାରୁ 9ଟା ପର୍ଯ୍ୟନ୍ତ, ସେଠି ନେଲେ ଆମକୁ ବାଡ଼ାଉଛନ୍ତି ପୋଲିସ ଯାକ। ସେଟା ପାଇଁ ଆମେ କିଛି ବିକି ପାରୁନାହିଁ। ଘରେ ଚାଷୀ ସମସ୍ତେ ସାଥେ ସେମିତି କୁଇ ପଚକା ହେଇକିନା ସବୁ ସଢ଼ିଗଲାନି, ଜନା କରୁଛୁ ସବୁ ଆଜ୍ଞା, କୋଉଟା ହେଲେ ବିକ୍ରି ହେଉନାହିଁ।
ପନିପରିବା ତ ଯେତେ କରିଥିଲୁ ଲକଡାଉନରେ କିଛି ବିକ୍ରି କରିପାରିଲୁ ନାହିଁ। ଆରି ଜନ ଟମାଟୋ ଲଗାଇଥିଲୁ, ଟମାଟୋ ବି ଭଲ ହେଇଥିଲା ସିନା, କିଛି ବିକ୍ରି କରିପାରିଲୁ ନାହିଁ। ମାର୍କେଟ ହଉ କି ହାଟ ହଉ, ଯେଉଁଟା ଚାଲିଲେ ତ ବିକିବୁ ଆଜ୍ଞା, କିସ୍ କରିବୁ? ତାର ଲାଗି ପନିପରିବା ସବୁ ବୋଇତାଳୁ ସବୁ ନଷ୍ଟ ହେଇଗଲା। ଆହୁରି ଋଣ ବାଡ଼ି କରିଥିଲୁ, ଋଣ ବାଡ଼ି ଲାଗଲାଟା ତ ସୁଝି ପାରିଲାର ପୋଜିସନ୍ ନାହିଁ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାମାଜିକ ଦୂରତ୍ୱ ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ। 60 ଘଣ୍ଟାର ସଟଡାଉନ ଉଠିଲା ପରେ ଭଦ୍ରକରେ ଜନସାଧାରଣ ଭୁଲି ଯାଇଥିଲେ ସାମାଜିକ ଦୂରତା। ଜିନିଷପତ୍ର କିଣିବା ପାଇଁ ଗାଁଠାରୁ ସହର ପ୍ରାୟ ଅଧିକାଂଶ ଲୋକେ ବଜାରକୁ ଆସି ଗହଳି ଜମାଇଥିଲେ। ସାମଗ୍ରୀ କିଣିବା ସମୟରେ ସାମାଜିକ ଦୂରତ୍ୱ ନିୟମ ନା ଦୋକାନୀ ବୁଝିଥିଲେ ନା ଗ୍ରାହକ। ଏହି କଟକଣାକୁ ଫୁ ମାରିଥିଲେ ସମସ୍ତେ। ସେହିପରି ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ହେଲେ ଲୋକମାନେ ସୁଧୁରିବାରେ ନାଁ ନେଉନାହାନ୍ତି। ପୋଲିସ ଛକ ଛକ ମାନଙ୍କରେ ବ୍ୟାରିକେଡ କରାଇ ଲୋକମାନଙ୍କୁ ଘଉଡ଼ାଇଛି। ଲକଡାଉନ କଟକଣା ନିୟମ ଉଲ୍ଲଂଘନ କରି ସହର ମଧ୍ୟରେ ବୁଲାବୁଲି କରୁଥିବା 100ଟି ବାଇକକୁ ପୋଲିସ ଜବତ କରିଥିବା ବେଳେ ଏମାନଙ୍କ ନିକଟକୁ ଜୋରିମାନା ବାବଦରେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆଦାୟ କରାଯାଇଛି। ସେହିପରି ସହର ମଧ୍ୟରେ ଗହଳିକୁ କମ୍ କରିବା ପାଇଁ କଚେରୀ ବଜାରରେ ବସୁଥିବା ପରିବା ଦୋକାନୀ ସହରର ଚାରିଘରିଆ ନିକଟରେ ବସିବା ପାଇଁ ପ୍ରଶାସନ ପକ୍ଷରୁ ସ୍ଥାନ ନିରୂପଣ କରାଯାଇଛି। ସମସ୍ତେ ଆରାମରେ ବଜାର ଆସନ୍ତୁ, ନିଜ ଆବଶ୍ୟକୀୟ ସାମଗ୍ରୀ ନିଅନ୍ତୁ, କିନ୍ତୁ ମୁଖ୍ୟ ସମସ୍ତେ ସାମାଜିକ ଦୂରତ୍ୱ ନିୟମକୁ ଅବଲମ୍ବନ କରିବାକୁ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ନିବେଦନ କରାଯାଇଛି। ସେହିପରି ସହରର ମଧ୍ୟରେ ବୁଲାବୁଲି କରୁଥିବା ଗୋରୁମାନଙ୍କୁ ପୌରପାଳିକା ପକ୍ଷରୁ ଧରି ସହର ମଧ୍ୟରେ ତିଆରି କରାଯାଇଥିବା ଅସ୍ଥାୟୀ କାଞ୍ଜିଆ ବୁଦାରେ ନେଇ ରଖିବା ପାଇଁ ଦେଖିବାକୁ ମିଳିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅକ୍ଷୟ ତୃତୀୟା ଅବସରରେ ଚାଷୀ ଭାଇମାନଙ୍କୁ ସ୍ୱାଗତ ଜଣାଇଛନ୍ତି ନୟାଗଡ଼ ବିଧାୟକ ତଥା କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ନିଜେ ଚାଷ କରିବା ସହିତ କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମଦୂରତା ରକ୍ଷା କରି ଚାଷ କାର୍ଯ୍ୟ କରିବା ନିମନ୍ତେ କୃଷକ ଭାଇମାନଙ୍କୁ ଅନୁରୋଧ କରିଛନ୍ତି।
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଅନ୍ନଦାତା ଚାଷୀ କୂଳକୁ ମୋର ଶତ ଶତ ପ୍ରଣାମ। ଏ ଅବସରରେ ଆପଣଙ୍କର ନିଷ୍ଠା, ତ୍ୟାଗ ଏବଂ ପରିଶ୍ରମର ପଟାନ୍ତର ନାହିଁ। ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛୁ, କୃତଜ୍ଞତା ପ୍ରକାଶ କରୁଛୁ। ଯେତେବେଳେ ବିଶ୍ୱରେ ଏକ କରୋନା ମହାମାରୀର ସଙ୍କଟ ଦେଖାଦେଇଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ କୃଷି ଏବଂ କୃଷିଜାତ ଦ୍ରବ୍ୟ ଏବଂ କୃଷକମାନଙ୍କୁ ଲକଡାଉନରୁ କଟକଣା ମୁକ୍ତ କରାଯାଇଛି। ଆପଣମାନେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ଅବଲମ୍ବନ କରି କୃଷି କ୍ଷେତ୍ରରେ କାର୍ଯ୍ୟ କରିବେ। ଆମେ ପଛକୁ ଫେରିବା ନାହିଁ, କାହିଁକିନା ଆମେ ବହୁ ଦୁର୍ବିପାକକୁ ସାମ୍ନା କରି ଆଗକୁ ବଢ଼ିଛେ। ଏଭଳି ଏକ ଭୟଙ୍କର ସଙ୍କଟ ସମୟରେ ପୁଣି କୃଷକ ସେମାନଙ୍କର ଚେଷ୍ଟା, ନିଷ୍ଠା, ପ୍ରଚେଷ୍ଟା ଜାରି ରଖି ଆଗକୁ ଯିବାକୁ ମୋର ଅନୁରୋଧ। ଆଉ ଥରେ ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ମୋର ସାଦର ପ୍ରଣାମ, କୋଟି କୋଟି ନମସ୍କାର।
ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଉଦୟପୁର ସରକାରୀ ବାସଭବନରେ ଅଗ୍ନିକାଣ୍ଡ।
ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଇଛି। ନିଆଁ ଲାଗି ସମସ୍ତ କାଗଜପତ୍ର, ଟିଭି, କୁଲର, ଫ୍ୟାନ, ଫ୍ରିଜ, ଆଲମିରା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ପରେ ମାନସ ରଞ୍ଜନ ବିଶ୍ୱାଳଙ୍କ ପରିବାରର ଘର ଲୋକେ ବାହାରକୁ ପଳାଇ ଆସିଥିଲେ। ପାଲଲହଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିସହିତ ଘଟଣାସ୍ଥଳରେ ପାଲଲହଡ଼ା ବିଡିଓ, ଏବିଡିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ପାଲଲହଡ଼ାରୁ ଗଣେଶ ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନାର ମୁକାବିଲା ପାଇଁ କଡ଼ା ପଦକ୍ଷେପ ନେଇଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାର ପ୍ରମୁଖ ମଠ ମନ୍ଦିର ପରିସରରେ ଜାରି କରାଯାଇଛି 144 ଧାରା। ଅକ୍ଷୟ ତୃତୀୟାରେ ବାବା ଗୋରଖନାଥଙ୍କ ପୀଠରେ ପ୍ରତିବର୍ଷ ବାର୍ଷିକ ଉତ୍ସବ ତଥା ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏଥିରେ ହଜାର ହଜାର ସଂଖ୍ୟକ ଭକ୍ତଙ୍କ ସମାଗମରେ ଉକ୍ତ ସାରା ଅଞ୍ଚଳ ପୁରି ଉଠିଥାଏ। ଚଳିତ ବର୍ଷ ଏଥିରେ ରୋକ ଲଗାଇଛି ପ୍ରଶାସନ। ମନ୍ଦିର ଫାଟକରେ ତାଲା ପଡ଼ିଛି, ବାହାରେ ପୋଲିସ ମୁତୟନ ରହିଛନ୍ତି। ଉପଜିଲ୍ଲାପାଳ, ତହସିଲଦାର ଓ ଥାନା ଆଇଆଇସି ମଧ୍ୟ ମନ୍ଦିର ପରିସରକୁ ଜଗି ରହିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଜଗତସିଂହପୁର ଜିଲ୍ଲା ତରଫରୁ ଜଗତସିଂହପୁର ଟାଉନ ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଶୁଖିଲା ଖାଦ୍ୟ, ମଶାବତୀ ଓ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ବଶିଷ୍ଠ ମହାମାରୀ କରୋନା ଭୂତାଣୁରୁ ସମଗ୍ର ଦେଶକୁ ସୁରକ୍ଷିତ ରଖିବାକୁ ଲଢ଼େଇ ଜାରି ରଖିଥିବା ଏହି କରୋନା ଯୋଦ୍ଧାମାନଙ୍କ ମନୋବଳ ବଢ଼ାଇବା ତଥା ସମାଜରେ ସେମାନଙ୍କ ପ୍ରତି ସମ୍ବେଦନଶୀଳତା ସୃଷ୍ଟି ଏଭଳି ସେବା କାର୍ଯ୍ୟର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରମୁଖ ସ୍ନେହାଶିଷ ଦାସ, ସହପ୍ରମୁଖ ବଳରାମ ଦାସ, ଜିଲ୍ଲା ସଂଯୋଜକ ଦେବାଶିଷ ଚୌଧୁରୀ, ଜିଲ୍ଲା ସହ ସଂଯୋଜକ ସୁଜିତ ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅପରାଜିତ ସ୍ୱାଇଁ, ଏରସମା ବ୍ଲକ ସଂଯୋଜକ ଅକ୍ଷୟକାନ୍ତ ସ୍ୱାଇଁ, ଜଗତସିଂହପୁର ନଗର ସମ୍ପାଦକ ସ୍ୱାଭିମାନ ମଲ୍ଲିକ, ସୌଭାଗ୍ୟ ବରାଳ ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ଶକ୍ତିଧର ମିଶ୍ର, ଅନ୍ତର୍ଯାମୀ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଜାରି କରିଛନ୍ତି ଲକଡାଉନ। ଏହି ଲକଡାଉନ ହେବାରୁ ଗରିବ ଓ ଦିନମଜୁରିଆଙ୍କ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଅନ୍ୟପକ୍ଷରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ହରିଅନ୍ତା ପଞ୍ଚାୟତରେ ତରତରେ ଥିବା ଷ୍ଟାର୍ଟ ବିଲ୍ଡ ବ୍ଲକ୍ସ ପ୍ରାଇଭେଟ ଲିମିଟେଡ କାରଖାନାରେ ଏବେ ଶ୍ରମିକ ମାରଣ ନୀତି ଆପଣେଇଛନ୍ତି। ଏହି କମ୍ପାନୀ କର୍ମଚାରୀମାନଙ୍କୁ ଦୀର୍ଘ 7 ବର୍ଷ ହେଲା 12 ଘଣ୍ଟା କାମ କରିଆସୁଛି। ତେବେ ଏହି ଲକଡାଉନ ସମୟରେ କର୍ମଚାରୀମାନଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଦରମା ନ ଦେଇ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଚାକିରି ଛାଡ଼ି ଚାଲିଯିବାକୁ ଧମକ ଦେଉଛନ୍ତି। ସେଥିପାଇଁ କର୍ମଚାରୀମାନେ ସାମାଜିକ ଦୂରତା ରଖି ମୁହଁରେ ମାସ୍କ ବାନ୍ଧି ଫାଟକ ସାମ୍ନାରେ ଧାରଣା ଦେଇ ବସିଥିଲେ। କର୍ମଚାରୀମାନଙ୍କ ଅଭିଯୋଗ ଏହା ଯେ ସେମାନଙ୍କୁ ଦୈନିକ 8 ଘଣ୍ଟା କାମ ଅତି କମ ଟଙ୍କାରେ କରିବାକୁ ପଡେ। ଏହାର ପ୍ରତିବାଦ କରିବାରୁ ସ୍ଥାନୀୟ କର୍ମଚାରୀମାନଙ୍କୁ ଚାକିରିରୁ ଇସ୍ତଫା ଦେଇ ଦେବାକୁ କୁହାଯାଏ, ନଚେତ ବାହାରେ ମଧ୍ୟ ଧମକ ମଧ୍ୟ ଦେଉଛନ୍ତି କମ୍ପାନୀ ମାଲିକ। ଏହାର ପ୍ରତିବାଦରେ ସ୍ଥାନୀୟ କର୍ମଚାରୀମାନେ କମ୍ପାନୀ ଫାଟକ ଆଗରେ ଧାରଣା ଦେଉଛନ୍ତି। ଲକଡାଉନ ସମୟରେ ସମସ୍ତେ ବେସରକାରୀ କର୍ମଚାରୀମାନଙ୍କୁ ଦରମା ନ କାଟି ପ୍ରଦାନ କରିଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅଥଚ ଫାଷ୍ଟ ବିଲ୍ଡ କର୍ତ୍ତୃପକ୍ଷ ଏହାକୁ ଅବମାନନା କରିଛନ୍ତି। ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାକୁ କର୍ମଚାରୀମାନେ ଦାବି କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାରା ଓଡ଼ିଶାରେ କରୋନା ସଂକ୍ରମକଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। ସଂକ୍ରମଣକୁ ରୋକିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ସବୁଠାରୁ ମୁଖ୍ୟ ପଦକ୍ଷେପ ସାମାଜିକ ଦୂରତ୍ୱ ରକ୍ଷା କରିବା। ଏଥିପାଇଁ ନୟାଗଡ଼ ପୌର ପରିଷଦ ପରିବା ମାର୍କେଟ ସ୍ଥାନାନ୍ତରିତ କରାଯାଇଛି। ପୌର ପରିଷଦ ଅବହେଳା ଲାଗି ସରକାରୀ ନିୟମକୁ ଅବମାନନା କରାଯାଉଛି ଅଭିଯୋଗ ହୋଇଛି। ସାନିଟାଇଜ ଲାଗି ଅର୍ଥର ଅଭାବ ନଥିବା ବେଳେ କେବଳ ଦିନେ ଦୁଇ ଦିନ ଲୋକ ଦେଖାଣିଆ ଭାବେ କେତେକ ସ୍ଥାନରେ ସାନିଟାଇଜ କରାଯାଇ ଏବଂ ବିଭିନ୍ନ ୱାର୍ଡରେ ଆଦୌ ସାନିଟାଇଜ ହୋଇନଥିବା ବେଳେ କେବଳ କାଗଜପତ୍ରରେ କାର୍ଯ୍ୟ ହେଉଥିବା ଦର୍ଶାଯାଇଛି। ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସମସ୍ତ ସହଯୋଗ କରୁଥିବା ବେଳେ ନୟାଗଡ଼ ପୌର ପରିଷଦରେ ଏହି ଯୋଜନାର ବାଟମାରଣା ହେଉଥିବାର ମହା ଅଭିଯୋଗ ଆସିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସମ୍ବୋଧିତ ହେଲେ କରୋନା ଯୋଦ୍ଧା। କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ କରାଯାଇଛି ଏହି ସମ୍ବର୍ଦ୍ଧନା। ପୋଲିସ, ଆଶାକର୍ମୀ, ଅଙ୍ଗନବାଡି କର୍ମୀ ଓ ସଫେଇ କର୍ମଚାରୀମାନଙ୍କୁ କରାଗଲା ସମ୍ବର୍ଦ୍ଧନା। ପାରାଦୀପ ବାଲିପଟରେ ଥିବା ମତ୍ସ୍ୟ ବ୍ୟବସାୟୀ ସଂଘ ତରଫରୁ ସଫେଇ କାର୍ଯ୍ୟକ୍ରମ ସହିତ ପୁରା ଅଞ୍ଚଳକୁ ସାନିଟାଇଜ କରାଯାଇଥିଲା ଓ ପାରାଦୀପ ଆଦର୍ଶ ଥାନାର ଏଏସପି ଶ୍ରୀଯୁକ୍ତ ବିଷ୍ଣୁଚରଣ ମିଶ୍ର, ଆଇଆଇସି ଶ୍ରୀଯୁକ୍ତ ରଜନୀକାନ୍ତ ସାମଲ ଓ ପାରାଦୀପ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତିଙ୍କୁ ଗୋଲାପ ଫୁଲ ଦେଇ ସମ୍ବୋଧିତ କରାଯାଇଥିଲା।
ଏଥିସହିତ ସମସ୍ତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସଫେଇ କର୍ମଚାରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟୀ ସଂଘର ସହସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଜେନା, ଉପସଭାପତି ଶ୍ରୀଯୁକ୍ତ ଅଜୟ ନାୟକଙ୍କ ସମେତ ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦକ୍ଷିଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ ପହଞ୍ଚିଲା ପ୍ରଥମ କରୋନା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଜଣେ 22 ବର୍ଷୀୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ନିକଟରୁ ଏହି କରୋନା ପଜିଟିଭ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଉକ୍ତ ସ୍ୱାସ୍ଥ୍ୟ କର୍ମୀଙ୍କର ଏପର୍ଯ୍ୟନ୍ତ ଟ୍ରାଭେଲିଂ ହିଷ୍ଟ୍ରି ସମ୍ପୂର୍ଣ୍ଣ ବିବରଣୀ ମିଳିପାରିନାହିଁ। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ମୁଁ ଏଇଠି ରଖୁଛି। ନମସ୍କାର। ଅଧିକା ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।
ଆମ ଚ୍ୟାନେଲରେ ଆପଣ ଅଧିକ ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।